ଭିତରେ ଅସନ୍ତୁଷ୍ଟ ଅଛନ୍ତି କି ନ ଅଛନ୍ତି, ସେଇଟା ଆପଣମାନେ ସବୁ ନେତାଙ୍କ ପାଖକୁ ଯାଇକିରି ସେଇଟା ମଧ୍ୟ ମେସେଜ ଆପଣ ଛାଡୁଛନ୍ତି ଟିଭିରେ, ଯାହା ଆମେ ସେତିକିରେ ଦେଖୁଛୁ। କିନ୍ତୁ ଅସନ୍ତୁଷ୍ଟ କୋଉଥିପାଇଁ ଅଛନ୍ତି, ସେଇ କଥା ତ ଆପଣମାନେ କେହି ବାହାର କରିନାହାନ୍ତି ଏପର୍ଯ୍ୟନ୍ତ। ଅସନ୍ତୁଷ୍ଟ କୋଉଥିପାଇଁ ଅଛନ୍ତି, ସେ କଥା ହଉଛି ମୁଖ୍ୟ। କିନ୍ତୁ ଏଇଟା ତ ଯାହା କହିଥିଲେ ନବୀନ ପଟ୍ଟନାୟକ, ସେ କଥା ରଖିଲେ ଯେ ମୁଁ ହସ୍ପିଟାଲରୁ ଘରକୁ ଗଲା ପରେ ଆପଣମାନଙ୍କ ସାଙ୍ଗରେ ଦେଖା କରିବି। ଏବେ ଯେ ଚାହୁଁଛନ୍ତି ଯାଇକରି ତ ଦେଖୁଛୁ ଆମେ ସମସ୍ତେ ତ ଦେଖା କରୁଛନ୍ତି।
ଆଜ୍ଞା, ସେମାନେ କହୁଛନ୍ତି ଯେ କୌଣସି ବ୍ୟକ୍ତି ବିଶେଷଙ୍କର ନବୀନ ପଟ୍ଟନାୟକ ନୁହନ୍ତି, ନବୀନ ପଟ୍ଟନାୟକ 450 ଓଡ଼ିଆଙ୍କର ସମ୍ପତ୍ତି।
ହଁ। ନାଇଁ, ସେଠାରେ କିଛି ଦ୍ୱିମତ ନାହିଁ। ସେମାନେ କଣ, ଏନି ଲିଡର, ନବୀନ ପଟ୍ଟନାୟକ ଯୋଉ ଷ୍ଟେଚରକୁ ଗଲେ, ଡେଫିନେଟଲି ମାନେ ସେ ଗୋଟେ ରେକର୍ଡ ସୃଷ୍ଟି କଲେ and he is the definitely ରାଜ୍ୟର ସମ୍ପତ୍ତି, ସେ କୌଣସି ବ୍ୟକ୍ତିର ନୁହନ୍ତି। ଏଥିରେ ଦୁଇ ମତ କଣ ହବାର ଅଛି? କେହି କ୍ଲେମ କଲେନି କି ଯେ ନବୀନ ପଟ୍ଟନାୟକ ମୋର ସମ୍ପତ୍ତି, ମୋ ଛଡା ଆଉ କାହାର ନାହାନ୍ତି ବୋଲି ତ କେହି କ୍ଲେମ କରିନାହାନ୍ତି। ମାନେ ବାଧ୍ୟ କିଏ କାହାକୁ କରେ ନାହିଁ, ବୁଝିଲେ କି? ସମସ୍ତେ ସବୁ କଥା ୱାଚ୍ କରୁଛନ୍ତି, ବୁଝିଲେ କି? ସେଥିପାଇଁ ଏଥିରେ କେହି କାହାକୁ ବାଧ୍ୟ କରିବା ପ୍ରଶ୍ନ ଉଠୁନି। ହଁ, ନିଶ୍ଚୟ। ମୁଁ ତ ନଥିଲି, ମୁଁ ତ 12-14 ଦିନ ହେଲା କଳାହାଣ୍ଡିରେ ଥିଲି। ମୁଁ ଏଇ ପରଦିନ ଆସିକି ପହଞ୍ଚିଛି। ନିଶ୍ଚିତ ଭାବରେ ସମୟ ନେଇକରି ଯାଇକରି ଏଥିରେ ଖାଲି ଆମର କଣ, ମୁଖ୍ୟମନ୍ତ୍ରୀ ଗଲେ, ରାଜ୍ୟପାଳ ଗଲେ, ସମସ୍ତେ ଗଲେ। ଏଇଟା ଗୋଟେ ସୌଜନ୍ୟତା ଆମର। This is ଆମର ସୌଜନ୍ୟତା ଗୋଟେ ଘଟିବା କଥା। ସେଇଟା ତ ପିଲାମାନେ ଯାହା କହିଛନ୍ତି, କାରଣ ସେମାନେ ନିଜର ଭବିଷ୍ୟତ ଦେଖୁଛନ୍ତି। ସେମାନେ ବୋଧେ ଅନୁଭବ କରୁଛନ୍ତି ଯେ ତାଙ୍କର ଭବିଷ୍ୟତ ଯଦି ସବୁ, ଆଜିକାଲି ପିଲାମାନେ ଏ ବିଷୟରେ ବହୁତ ସଚେତନ ହେଇସାରିଛନ୍ତି। ସବୁବେଳେ କୌଣସି ସଂଗଠନ, ପଲିଟିକାଲ ପାର୍ଟି ନୁହେଁ, କୌଣସି ସଂଗଠନ ଖାଲି ନୁହେଁ, ଗୋଟେ ଫ୍ୟାମିଲି ଭିତରେ ବି ଗୋଟେ ମେଜର ଯାହା ବି ଡିସିଜନ ଦେଲେ, ସମସ୍ତଙ୍କୁ ନେଇକିରି ଗୋଟେ ଡିସିଜନ ନେଲେ ସେଟା କେବେ ବି ଭୁଲ ହବ। ଆଉ ଯେତେବେଳେ କିଛି ଜଣଙ୍କ ଦ୍ୱାରା ପରିଚାଳିତ ହବ ଗୋଟିଏ ଅନୁଷ୍ଠାନ ବା ଦଳ, ତାହେଲେ ନିଶ୍ଚିତ ଭାବରେ ଅସନ୍ତୋଷ ଆସିବ ଏବଂ ସେଇଟା ଦଳ ପାଇଁ କ୍ଷତିକାରକ ମଧ୍ୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ନାଇଁ, ମୁଁ ମୋ ଲୋକଙ୍କ ସାଙ୍ଗରେ ସବୁବେଳେ ଅଛି। ଲୋକଙ୍କର ସାଙ୍ଗରେ ମୁଁ ସବୁବେଳେ ଅଛି। ଏଇଟା ମୋର ନେଚର। ମୋ ପାଇଁ ଲୋକ ହେଲେ ସବୁଠୁ ଶ୍ରେଷ୍ଠ, ଦଳ ନୁହେଁ। କାରଣ ଲୋକେଙ୍କ ପାଖରେ ମୁଁ ସବୁବେଳେ ରହିଛି। ମୁଁ ଯେତେବେଳେ ବି ଏମଏଲଏ ପାୱାରରେ ନଥିଲେ ମଧ୍ୟ ମୁଁ ଯୋଉ ଚିନ୍ତା କରିଛି ରାଜ୍ୟ ପାଇଁ, ବିଧାନସଭାରେ ଯୋଉ ଯୋଉ ପ୍ରଶ୍ନ ଉଠେଇଛି, ଆଉ ମୋ ନିଜ ନିର୍ବାଚନ ମଣ୍ଡଳୀ ଲୋକମାନଙ୍କ ପାଖରେ ମଧ୍ୟ ସବୁ ସମୟରେ ମୁଁ ଯାଇକରି ପହଞ୍ଚୁଛି। ଏବଂ ଲୋକମାନେ ମଧ୍ୟ ଆସ୍ଥା ବିଶ୍ୱାସ ରଖିକରି ଆଜି ବି କୋଉଠି ଇଲେକ୍ଟ୍ରିକ ଯଦି ଲାଇନ୍ 24 ଘଣ୍ଟା ଫେଲ୍ ହେଇଗଲା, କୋଉଠି ସାର ଆସିଲା ନାହିଁ, କୋଉଠି ବିହନ ପହଞ୍ଚିଲା ନାହିଁ, ସେ ସବୁ ବିଷୟରେ ତାଙ୍କଠୁ ଖବର ପାଇକରି ମୁଁ ସାଙ୍ଗେ ସାଙ୍ଗେ ସେଗୁଡ଼ାକର ମଧ୍ୟ କେମିତି ସେମାନେ ପାଇପାରିବେ, ତାକୁ ମୁଁ କୌଣସି ସ୍ୱାର୍ଥ ରଖିକି ନୁହେଁ ଯେ କାଲିକୁ ଆଉ ଥରେ ଭୋଟ ମିଳିବ, ସେଇଟା କେବେ ମୁଁ ଆଖି ଆଗରେ ରଖିନି ମୁଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।